ଗଞ୍ଜାମ ପୋଲସରା ବ୍ଲକ କାଞ୍ଜିଆମା ଗ୍ରାମରେ ଦୀର୍ଘ ବର୍ଷରୁ ସୁଷମା ଶବରଙ୍କ ପରିବାର ବସବାସ କରୁଛନ୍ତି। ପରିବାର କହିଲେ 7 ଜଣ। ସ୍ୱାମୀ ଲଡୁ ଶବର, ଗୋଟିଏ ପୁଅ ଆଉ ଚାରୋଟି ଝିଅକୁ ନେଇ ଏହି ଭଙ୍ଗା ଚାଳ ଜରିପାଲ ତଳେ ଜୀବନ ବିତୁଛି। ବହୁ ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସରକାରୀ ଆବାସ ଗୃହଟିଏ ପାଇବା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ସୁଷମାଙ୍କ ପରିବାର। କିନ୍ତୁ ତାଙ୍କ ଗୁହାରି କେହି ଶୁଣିପାରୁନାହାନ୍ତି। ସରକାରୀ ଆବାସ ଗୃହଟିଏ ପାଇବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ସୁଫଳ ମିଳିନାହିଁ ବୋଲି କହିଛନ୍ତି ସ୍ୱାମୀ ଲଡୁ ଶବର।
ଏବେ 20 ବର୍ଷ ହେଇଥିବ ଆପ୍ଲାଏ, କିଛି ହେଲା ନାହିଁ। କେତେ ଏମିତି ସରପଞ୍ଚ ପଳାଇଲାଣି 15 ବର୍ଷ ପର୍ଯ୍ୟନ୍ତ, ତିନିଟା ଯୋଜନା ପଳାଇଲା ସରପଞ୍ଚ।
ଆଗରୁ କାହା କାହା କହିଥିଲେ?
ଆଗରୁ କରିଥିଲି ଦଣ୍ଡପାଣି ନାୟକ, ତାପରେ ଏଇଠି ପାତାଳି ସିଙ୍ଗି, ତା ନା କ'ଣ, କୈଳାସ ମାଣା, ତାପରେ ଏବେ ଇଏ ହଁ, ରଘୁଭୂଇଁଆ ତ ଏବେ ହେଇଛି।
ରଘୁଭୂଇଁଆ।
ଆଉ ଏଇଠି ସୁରେନ୍ଦ୍ର ଶବର, ତାପରେ ଏବେ ରଘୁଭୂଇଁଆ। ରଘୁଭୂଇଁଆ ବି ଆମେ ଗୁହାରି ବୁଝୁନୁ, ଆଉ କ'ଣ।
ହେଲେ କେତେ ବର୍ଷ ହେଲାଣି ବାପା ରହିଲେଣି ଆପଣ?
ଆମେ ପରେ ପରେ।
ତେଣୁ ସୁଷମାଙ୍କ ଏହି ଅସହାୟ ପରିବାରକୁ ଆବାସ ଗୃହଟିଏ ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆପଣ ତ କେତେ ପଚାରିକିରି ଦେଲେ ନାହିଁ କିଛି। ଆଉ ପଞ୍ଚାୟତରେ କାଲି ଚାଉଳ ଦେଉଛନ୍ତି ସିନା, ଆମର ଇନ୍ଦିରାବାସ ଦେଉନାହାନ୍ତି। ଆମେ ଏବେ 10 ବର୍ଷ 20 ବର୍ଷ ହେଲା ଆପ୍ଲାଏ କରିକି ଆମର ହଇରାଣ ହେଉଛୁ, କିଛି ହେଲେ ମିଳୁନି।
ପିଲାଦିନଠୁ ପର୍ଯ୍ୟନ୍ତ ଆମେ
ଆଉ କ'ଣ ସରକାର ସୁବିଧା କ'ଣ ମିଳିଛି ନା ତମକୁ?
କିଛି ନାହିଁ, ଚାଉଳ।
ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ଯେଉଁଭଳି ଭାବରେ ଯେଉଁ ଏଇ ଅସହାୟ ପରିବାର ରହିଛନ୍ତି, କେମିତି ତୁରନ୍ତ ସରକାରୀ ସୁବିଧା ତାଙ୍କୁ ବାବା ଆବାସ ଯୋଜନାଟି ଯୋଗାଇ ଦେଲେ ସେ ନିଜର ବସବାସରେ ଅତି ସୁଖରେ ମଧ୍ୟ ପରିବାର ଜୀବନ ବିତାଇ ପାରିବେ। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।